କଟକ ଜିଲ୍ଲା ବଡ଼ମ୍ବା କୁଆଁରପାଳ ଗ୍ରାମରେ ଏକ ହାତୀ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କାହିଁକିନା ଗତ 3 ଦିନ ହେଲାଣି ଗୋଟିଏ ବଣୁଆ ହାତୀ ଉପଦ୍ରବ କରୁଥିବା ବେଳେ ଗତକାଲି ଜଣେ ମହିଳା ସେହି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଆଉ ଆଜି ଜଣେ ଯୁବକ ସେହି ହାତୀ ହାବୁଡ଼ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ କୁଆଁରପାଳ ଗ୍ରାମର କାର୍ତ୍ତିକ ପ୍ରଧାନଙ୍କ 36 ବର୍ଷୀୟ ପୁଅ ସଞ୍ଜୟ ପ୍ରଧାନ, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ବଣୁଆ ହାତୀଟି ହାତୀଙ୍କ ପଲରୁ ଅଲଗା ହୋଇଯିବା ପରେ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି। ତେବେ ବନ ବିଭାଗ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଉନଥିବାରୁ ନିରୀହ ଲୋକଙ୍କର ଜୀବନ ଯାଉଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ଆଣିଛନ୍ତି। ତେଣୁ ସେହି ହାତୀ ଆକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ପାଇ ମାଣିଆବନ୍ଧ ପୁଲିସ ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି।
ଧରିକି ବୁଲି ଆସିବ କରେଇ କରିକା ଆଉ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।